ସ୍ପେସାଲ୍ ଅଣ୍ଡା ତରକାରୀ। ମୁଁ ବର୍ତ୍ତମାନ ଏଠି ବଏଲ୍ ଅଣ୍ଡା 5ଟା ନେଇଛି। ଅଦା ଆଉ ରସୁଣକୁ ଚପ୍ କରି କାଟି ଦେଇଛି। କିଛି ଧନିଆ ପତ୍ର, କ୍ୟାପ୍ସିକମ୍, ଦୁଇଟା ଟମାଟୋ, ଗୋଟେ କଞ୍ଚା ଲଙ୍କା, କଞ୍ଚା ପିଆଜ ଗଛ, ମାନେ ଆମେ ଯେଉଁଟା ପିଆଜ ସଣ୍ଡା ବୋଲି କହୁଛେ, ଏମିତି ଛୋଟ ପିଆଜଟା, କଷି ପିଆଜ ମଧ୍ୟ, ତା ସହିତ ପିଆଜ ନେଇଛେ। ବର୍ତ୍ତମାନ ଆମର ଏଠି ମସଲା ରହିଛି: ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର। ଏସବୁ ନେଇ ଆଜି ଆମେ ଆମ ରେସିପିଟି ବନାଇବା। ପ୍ରଥମେ ଆମେ କଡ଼େଇ ଗରମ କରି କିଛି ହଳଦୀ ଓ ଜିରା ପକାଇ ଅଣ୍ଡାଟିକୁ ଭଲ ଭାବେ ଭାଜିଦେବା। ଏବେ ଅଣ୍ଡାଟି ଆମର ଭଜା ହେଇଯାଇଛି, ଏବେ ତାକୁ କାଢ଼ିଦେବା। ତେଲଟି ଗରମ କରି ଅଳ୍ପ ଜିରା ପକାଇବା। ତାପରେ କାଟିଥିବା ପିଆଜକୁ ପକାଇବା। ବର୍ତ୍ତମାନ ପିଆଜଟାକୁ କିଛି ସମୟ ଭାଜି ନେବା। ପିଆଜଟି 50% ହେଇଗଲା ପରେ ଅଦା ରସୁଣ ଆଡ଼୍ କରିବା। ତାପରେ କାଟିଥିବା କ୍ୟାପ୍ସିକମ୍ ମଧ୍ୟ ଏଥିରେ ଦେଇଦେବା। ସହିତ କ୍ୟାପ୍ସିକମ୍ଟା ଆମର ଟିକେ ଭାଜି ହେଇଯିବ। କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିଦେବା। ପିଆଜଟି ଆମର ଭାଜି ହେଇଗଲାଣି। ଏ ସମୟରେ ଚୁଲାକୁ ଟିକେ ମିଡ଼ିୟମ୍ କରି ଟମାଟୋ ଦୁଇଟା ଆଡ଼୍ କରିବା। ମୁଁ ଏଠି ଗୋଟା ଟମାଟୋ ଦେଇଛି, ଆପଣ ଚାହିଁଲେ କାଟିକି ମଧ୍ୟ ଦେଇପାରିବେ। ଏବେ ଅଳ୍ପ ପାଣି ଦେଇ ଟମାଟୋଟାକୁ ସିଝିବା ପାଇଁ ଅଳ୍ପ ଲୁଣ ଦେଇ ବର୍ତ୍ତମାନ ଏହାକୁ କଭର୍ କରିଦେବା। ଟମାଟୋଟି ସିଝିବା ସମୟରେ ଆମେ ଅଣ୍ଡା ଗୁଡ଼ାକୁ ଟିକେ କଣ୍ଟା ଚାମଚରେ ଏମିତି ଟିକେ ଟିକେ ଚାରିପଟ କଣା କରିନେବା, ଯାହାଦ୍ୱାରା କି ମସଲା ଗୁଡ଼ାକ ଅଣ୍ଡାରେ ଭଲ ଭାବରେ ଆଡ଼୍ ହେଇପାରିବ। ୟା ମଧ୍ୟରେ ଆମ ଟମାଟୋଟି ସିଝି ଆସିଲାଣି। ଟମାଟୋ ସିଝାଇ ତ ଆମେ ତା'ର ଚୋପା ଗୁଡ଼ାକ ଭଲସେ କାଢ଼ିଦେବା। ବର୍ତ୍ତମାନ ଟମାଟୋ ସବୁ ଚୋପା ଗୁଡ଼ାକ ଆମେ କାଢ଼ି ଦେଇଛେ। ଟମାଟୋଟି ବର୍ତ୍ତମାନ ଆମର ହେଇଯାଇଛି। ଅଧା ଚାମଚ ହଳଦୀ, ପତ୍ର ଆଡ଼୍ କରିନେବା। ମସଲାଟି ଏବେ ତେଲ ଛାଡ଼ିବା ଆରମ୍ଭ କରିଦେଲାଣି। ଏହି ସମୟରେ ଆମେ ଅଣ୍ଡାକୁ ଆଡ଼୍ କରିବା। ଏବେ ଅଳ୍ପ ପାଣି ଦେଇ କିଛି ସମୟ ଘୋଡ଼ାଇ ଦେବା, ଯାହାଦ୍ୱାରା କି ଅଣ୍ଡା ଆଉ ମସଲା ଗୁଡ଼ିକ ଭଲ ଭାବେ ନିଜ ନିଜ ଭିତରେ ମିଶିଯିବେ। 2 ମିନିଟ୍ ପରେ କଭରଟିକୁ ହଟାଇଦେବା। ଏବେ ଦେଖନ୍ତୁ, ଆମ ଅଣ୍ଡାଟି ପାଖାପାଖି ହେଇ ଆସିଲାଣି। ଏହି ସମୟରେ ଆମେ ଯେଉଁ ପିଆଜ ଗଛ ରଖିଥିଲେ ଆଡ଼୍ କରିବା। ଆପଣମାନେ ଚାହିଁଲେ କ୍ୟାପ୍ସିକମ୍ ମଧ୍ୟ ପଛରେ ଆଡ଼୍ କରି ତା'ର ଅଲଗା ଟେଷ୍ଟ ନେଇପାରିବେ। ମୁଁ ଯେହେତୁ ଏଠି କଞ୍ଚା ପିଆଜ ଗଛ ରଖିଥିଲେ, ସେଇଟା ଲାଷ୍ଟକୁ ଆଡ଼୍ କରୁଛି। କିଛି ପାଣି ଦେଇ ଭଲ ଭାବେ ଘୋଡ଼ାଇ ଦେବା। 2ରୁ 3 ମିନିଟ୍ ପରେ ଆମ ପାଖାପାଖି ଆମର ତରକାରୀଟି ରେଡ଼ି ହେଇଯିବ। ଏବେ 2ରୁ 3 ମିନିଟ୍ ହେଇଯାଇଛି। ଅଣ୍ଡା ତରକାରୀଟି ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି। ମୁଁ ଟିକେ କମ୍ ଗ୍ରେଭି ରଖୁଛି, ଯେହେତୁ ଏଇଟା ରୁଟିରେ ଖାଇବା ପାଇଁ। ଆପଣ ଚାହିଁଲେ ଆର ଗ୍ରେଭି ମଧ୍ୟ ଅଧିକା ରଖିପାରିବେ। ଏବେ ଆମେ କଟା ଯାଇଥିବା ଧନିଆ ପତ୍ରକୁ ଆଡ଼୍ କରିନେବା। ଆମର ସ୍ପେଶାଲ୍ ଅଣ୍ଡା କରିଟି ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି।